ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ତେଜସ ବିମାନର ପ୍ରଡକ୍ସନ ଧୀରେ ଧୀରେ ଆଗକୁ ବଢିବା ଆରମ୍ଭ ହୋଇସାରିଛି। ଆଗାମୀ ମାସ ଅର୍ଥାତ୍ ମାର୍ଚ୍ଚ ମାସରୁ F404 ଇଞ୍ଜିନର ଡେଲିଭରି ଆରମ୍ଭ ହେବାକୁ ଯାଉଛି। ପ୍ରାରମ୍ଭରେ ଯେଉଁ ଇଞ୍ଜିନ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଦିଆଯିବ, ସେହି ଇଞ୍ଜିନର ତୁରନ୍ତ ବ୍ୟବହାର କରାଯିବ। ବର୍ତ୍ତମାନ HAL ତିନିଟି ତେଜସ ମାର୍କ 1 ବିମାନକୁ ଅଲରେଡି ତିଆରି କରିନେଇଛି। ଏହି ସମୟରେ ତେଜସ ବିମାନରେ କେବଳ ଇଞ୍ଜିନ ଲାଗିବା ବାକି ରହିଯାଇଛି। ଆଗାମୀ ମାର୍ଚ୍ଚ ମାସରେ ଯେତେବେଳେ ଇଞ୍ଜିନ ପହଞ୍ଚିଯିବ, ସେତେବେଳେ କିଛି ଦିନ ଭିତରେ ତେଜସ ବିମାନରେ ଇଞ୍ଜିନ ଇଣ୍ଟିଗ୍ରେଟ କରାଯିବ। ବର୍ତ୍ତମାନ କୁହାଯାଉଛି, ଏପ୍ରିଲ ମାସ ସୁଦ୍ଧା ଭାରତୀୟ ବାୟୁସେନାକୁ ପାଞ୍ଚଟି ତେଜସ ମାର୍କ 1 ବିମାନ ମିଳିଯିବ ଏବଂ ଚାରିଟି ତେଜସ ବିମାନର ଟ୍ରେନର ଭର୍ଜନ ବାୟୁସେନାକୁ ମିଳିଯିବ। ଅର୍ଥାତ୍ ଇଣ୍ଡିଆନ ଏୟାର ଫୋର୍ସକୁ ଆଗାମୀ 2-3 ମାସ ଭିତରେ ନଅଟି ତେଜସ ବିମାନ ମିଳିଯିବ। ଏହି ପାଞ୍ଚଟି ବିମାନ ମଧ୍ୟରୁ ଦୁଇଟି ତେଜସ ମାର୍କ 1 ବିମାନ ଫ୍ଲାଇଂ କଣ୍ଡିସନରେ ବର୍ତ୍ତମାନ ରହିଛି ଏବଂ ତିନିଟି ତେଜସ ବିମାନକୁ HAL ପ୍ରଥମରୁ ତିଆରି କରିସାରିଛି ଏବଂ ଇଞ୍ଜିନ ଅପେକ୍ଷାରେ ରହିଛି। ଏହାଛଡ଼ା ଏଭିଓନିକକୁ ନେଇ ଯେଉଁ ପ୍ରୋବ୍ଲେମ ହେଉଥିଲା, ଏହି ପ୍ରୋବ୍ଲେମକୁ ମଧ୍ୟ ଦୂର କରାଯାଇ ସାରିଛି। ବର୍ତ୍ତମାନ କେବଳ ତେଜସ ବିମାନରେ ଅସ୍ତ୍ର ମାର୍କ 1 ମିସାଇଲକୁ ଖଞ୍ଜି ପରୀକ୍ଷଣ କରାଯିବ। ପ୍ରଥମେ ସେହି ବିମାନରୁ ଅସ୍ତ୍ର ମିସାଇଲକୁ ପରୀକ୍ଷଣ କରାଯିବ, ଯେଉଁ ବିମାନକୁ ଗତ ବର୍ଷ ତିଆରି କରାଯାଇଥିଲା। ବର୍ତ୍ତମାନ HAL ଦ୍ୱାରା ପ୍ଲାନିଂ କରାଯାଇଛି, ଇଣ୍ଡିଆନ ଏୟାର ଫୋର୍ସକୁ ଚଳିତ ବର୍ଷ 20ଟି ତେଜସ ମାର୍କ 1 ବିମାନ ଡେଲିଭର କରିବ। ଯେତେବେଳେ HAL ନିଜର 20ଟି ତେଜସ ବିମାନର ପ୍ରଡକ୍ସନ ଟାର୍ଗେଟକୁ ଏଚିଭ୍ କରିନେବ, ସେତେବେଳେ ଆଗାମୀ ଟାର୍ଗେଟ 24ଟି ବିମାନର ପ୍ରଡକ୍ସନ ରେଟ୍କୁ ଏଚିଭ୍ କରାଯିବ ଏବଂ ଫ୍ୟୁଚରରେ HAL ଏହି ପ୍ରଡକ୍ସନ ରେଟ୍କୁ 32 ପର୍ଯ୍ୟନ୍ତ ନେଇଯିବାର ଲକ୍ଷ୍ୟ ରଖିଛି। F404 engine ଯଦି ନିର୍ଦ୍ଧାରିତ ସମୟରେ HAL କୁ ଡେଲିଭର ହୁଏ ଏବଂ ଆମେରିକା ଦ୍ୱାରା ଇଞ୍ଜିନକୁ ନେଇ କୌଣସି ପ୍ରୋବ୍ଲେମ କ୍ରିଏଟ ଯଦି ନ ହୁଏ, ତେବେ HAL Indian air ଫୋର୍ସକୁ ପ୍ରତିବର୍ଷ 32 ବିମାନ ଡେଲିଭର କରିପାରିବ। କିନ୍ତୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଲକ୍ଷ୍ୟ ରଖାଯାଇଛି, HAL କୁ ପ୍ରତିବର୍ଷ 20ଟି ଇଞ୍ଜିନ ଡେଲିଭର କରାଯିବ ଏବଂ ଆଗାମୀ ଦିନରେ 24ଟି ଇଞ୍ଜିନ ଡେଲିଭର କରାଯିବ। ଅର୍ଥାତ୍ HAL କୁ ଆଗାମୀ ଦିନରେ ପ୍ରତି ମାସ ଦୁଇଟି ଇଞ୍ଜିନ ମିଳିବ। ଏହା ସହିତ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଇଞ୍ଜିନର ପ୍ରଡକ୍ସନ ରେଟ୍କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, କାରଣ ଆଗାମୀ ଦିନରେ ଇଣ୍ଡିଆନ ଏୟାର ଫୋର୍ସ ଦ୍ୱାରା ଏଡିସନାଲ 97ଟି ତେଜସ ବିମାନର ଅର୍ଡର ଦିଆଯିବ। ଏହି ବିମାନରେ ମଧ୍ୟ ଜେନେରାଲ ଇଲେକ୍ଟ୍ରିକର F404 engine ଲାଗିବ। ଯଦି ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଇଞ୍ଜିନର ଡେଲିଭରିରେ ଡିଲେ କରାଯାଏ, ତେବେ ଆମ ଭାରତ ଅନେକ ସମସ୍ୟାର ସମ୍ମୁଖୀନ ହେବ। କିନ୍ତୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଆମ ଭାରତକୁ ଆଶ୍ୱାସନା ଦେଇ କୁହାଯାଇଛି, 2026ରେ 24ଟି ଇଞ୍ଜିନ ଡେଲିଭର କରାଯିବ। ଏହି ସମୟରେ ଯେଉଁ ପ୍ରୋବ୍ଲେମ ତେଜସ ମାର୍କ 1 ରେ ଦେଖିବାକୁ ମିଳିଛି, ତାହା ତେଜସ ମାର୍କ 2 ବିମାନରେ ଦେଖିବାକୁ ମିଳିବ ନାହିଁ, କାରଣ ତେଜସ ମାର୍କ 2 ବିମାନରେ ଲାଗିବାକୁ ଥିବା F414 ଇଞ୍ଜିନକୁ ଆମ ଭାରତରେ ହିଁ ତିଆରି କରାଯିବ। ଏହି ଇଞ୍ଜିନକୁ 80% TOT ସହିତ ଆମ ଭାରତରେ ତିଆରି କରାଯିବ, ଯାହାଫଳରେ ଇଞ୍ଜିନକୁ ନେଇ କୌଣସି ବିଳମ୍ବ ହେବ ନାହିଁ ଏବଂ ଇଣ୍ଡିଆନ ଏୟାର ଫୋର୍ସକୁ ସମୟାନୁସାରେ ତେଜସ ବିମାନ ମିଳିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ ବିମାନକୁ ଏକ୍ସପୋର୍ଟ କରିବା ଉଚିତ ନା ନାହିଁ? ଏବଂ ଇନଫର୍ମେସନ ଓ ଭିଡିଓ ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.